ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଲାଟେଷ୍ଟ ଅପଡେଟ୍। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା ଯେ କ'ଣ ରହିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ତ ବନ୍ଧୁଗଣ, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଆଉ କିଛି ନୂଆ ଘୋଷଣା ଜାରି କରିଦେଇଛନ୍ତି। ପୁଣି ଆରମ୍ଭ କଲେ ନୂଆ ଯୋଜନା। ଏହା ସହିତ ରାଜ୍ୟରେ ଗ୍ରୀଷ୍ମ ଛୁଟିକୁ ନେଇ ରହିଛି ସୂଚନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା ଲାଗି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ସ୍କୁଲ ପକ୍ଷରୁ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ ହେବା ଛାତ୍ରଛାତ୍ରୀ। ସ୍କୁଲରେ ଅଲିମ୍ପିକ୍ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲାଟେଷ୍ଟ ଅପଡେଟ୍ଟି କ'ଣ ରହିଛି। ତ ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ ଓ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍ ସହିତ ବୁଝାମଣା ହୋଇଛି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, 90 ସ୍କୁଲରେ ଆରମ୍ଭ ହେବ ଅଲିମ୍ପିକ୍ର ମୂଲ୍ୟବୋଧ ଶିକ୍ଷା ଯୋଜନାର କାର୍ଯ୍ୟକ୍ରମ, ଯାହାଦ୍ୱାରା ପିଲାମାନେ ଅଲିମ୍ପିକ୍ ବିଷୟରେ ଅବଗତ ହୋଇପାରିବେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ସ୍ମାର୍ଟ ସିଟିରେ 90ଟି ସ୍କୁଲରେ ଅଲିମ୍ପିକ୍ ଶିକ୍ଷାଦାନ ହେବ। ରାଉରକେଲାରେ 27 ଏବଂ ଭୁବନେଶ୍ୱରରେ 63 ସ୍କୁଲ ଯୋଜନା ଲାଗୁ ହେବ। ତ ଏହା ସହିତ ବର୍ଷ ନିଷ୍ପତ୍ତି ହୋଇଛି ଯେ ପିଲା ସ୍କୁଲକୁ ଆସିଲେ ସାଇକେଲ ପାଇବେ, ନାମ ଲେଖାଇଲେ ସ୍କୁଲ ଆସୁନଥିଲେ ସାଇକେଲ ବାବଦକୁ ଅର୍ଥରାଶି ପ୍ରଦାନ ହେବ ନାହିଁ। ଏହା ସହିତ ଅର୍ଥ ବଣ୍ଟନ ପୂର୍ବରୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀମାନେ ତଥ୍ୟ ଭଲ କରି ଯାଞ୍ଚ କରିନେବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସ୍କୁଲ ପିଲାଙ୍କ ପାଇଁ ଏକ ଲାଟେଷ୍ଟ ଅପଡ଼େଟ୍। ପ୍ରତିଦିନ ପରି ସ୍କୁଲ ପିଲାଙ୍କ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।